ଟେନସନ ବଢ଼ାଇଛି ପେଟ୍ରୋଲ ମନା ସାଙ୍ଗକୁ 10,000 ଫାଇନ୍। ଜାନୁଆରୀ ଧରପଗଡ଼ ଆଗରୁ ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ଗାଡ଼ି ଧରି ସବୁଠି ମାଲିକଙ୍କ ଲମ୍ବା ଲାଇନ୍। ଚାଲାଣ ଭରିନଥିବା ଓ ମୋବାଇଲ ନମ୍ବର ଲିଙ୍କ ନଥିବା ଲୋକେ କେମିତି ହୀନସ୍ତା, ଦେଖିବା ଚିତ୍ର। ଖୋଲିଲା ହ୍ୟୁମାନ ସାଗରଙ୍କ ଡେଥ୍ ଫାଇଲ୍। ମା ଶେଫାଳିଙ୍କ ଟାଣୁଆ ଏଫଆଇଆର୍ ଉପରେ 9 ଜଣଙ୍କୁ ନୋଟିସ୍ ପାଇଁ କଟକ ପୋଲିସର ତୟାରୀ। ପ୍ରଶ୍ନବାଣର ସାମ୍ନା କରିବେ ପତ୍ନୀ ଶ୍ରେୟା ମିଶ୍ର। ଗାୟିକା ଅର୍ପିତା ଚୌଧୁରୀଙ୍କୁ ବି ହୋଇପାରେ ଗୁଡ଼େଇ ତୁଡ଼େଇ ଜେରା। ଶ୍ରୀମୟୀଙ୍କ ପୋଷ୍ଟ ଚିହିଁକିଲେ ପ୍ରମିଳା। ସୁଜାତାଙ୍କ ବିଜେଡି ଏଣ୍ଟ୍ରି ସମ୍ଭାବନାକୁ ବଳ ଯୋଗାଇଲା ଶଙ୍ଖ ଭବନରେ ମହିଳା ନେତ୍ରୀଙ୍କ ମେଳି। ସୋସିଆଲ ମିଡିଆରେ ଶ୍ରୀମୟୀ ମିଶ୍ରଙ୍କର ବାଣକୁ ସ୍ନେହାଙ୍ଗିନୀଙ୍କ କାଉଣ୍ଟର। କହିଲେ, ଦଳରେ ନଥାଇ କାହିଁକି ଏତେ ଉଦ୍ବିଗ୍ନ? କନ୍ଧମାଳରୁ ବି କିସ୍ ବିରୋଧରେ ଆସିଲା ଆଉ ଏକ ସଙ୍ଗୀନ ଅଭିଯୋଗ। ଝୁଣ୍ଟି ପଡ଼ିବାରୁ ପୁଅର ମୃତ୍ୟୁ ହୋଇଥିବା କହି କେମିତି ବାରେଇଥିଲେ କର୍ତ୍ତୃପକ୍ଷ। ମା ବଖାଣିଲେ ଲୋମଟାଙ୍କୁରା କାହାଣୀ। ଏଣେ ଇମେଜ ବଞ୍ଚାଇବା ପାଇଁ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ଲଗାଇଛନ୍ତି ଜି ଜାନ୍। ବାଂଲାଦେଶରେ ଥମୁନି ବିସ୍ଫୋରକ ସ୍ଥିତି। ଏଣେ ଭାରତରେ ତେଜିଲା ହିନ୍ଦୁ ନିର୍ଯାତନା ବିରୋଧୀ ନିଆଁ। ନୂଆଦିଲ୍ଲୀସ୍ଥିତ ବାଂଲା ହାଇକମିଶନଙ୍କ ଅଫିସ ଆଗରେ ହିନ୍ଦୁଙ୍କୁ ଆକ୍ରମଣ ପ୍ରତିବାଦରେ ହଲ୍ଲାବୋଲ। ତାତିଲେ ଭିଏଚପି ସହିତ ଅନ୍ୟ ହିନ୍ଦୁ ସଂଗଠନ। ରତ୍ନଗର୍ଭା ଓଡ଼ିଶା ମାଟିରୁ ବାହାରିବ ସୁନା। କେନ୍ଦୁଝର ଓ ମୟୂରଭଞ୍ଜରେ ଥିବା ସୁନା ଖଣି ନିଲାମ ପାଇଁ ଜାନୁଆରୀ 3ରେ ସରକାରଙ୍କ ହାଇ ଲେଭେଲ ମିଟିଂ। ତେଣେ ପୁଣି ଦିନକରେ 2000ରୁ ଅଧିକ ଟଙ୍କା ଭଙ୍ଗା ସୁନା ଭରି ଶୀଘ୍ର 1.5 ଲକ୍ଷ ଛୁଇଁବା ଅନୁମାନ। ଏବଂ ମାଓ ଶିବିରରୁ ଭାଙ୍ଗୁଛି ମୋହ। ମାଲକାନଗିରିରେ ଡିଜିପିଙ୍କ ଉପସ୍ଥିତିରେ ଅସ୍ତ୍ରଶସ୍ତ୍ର ସହିତ ସରେଣ୍ଡର କଲେ 22 ନକ୍ସଲ। ଜଣେ ଡିଭିଜନାଲ କମିଟି ସହିତ 6 ଏରିଆ କମିଟି ମେମ୍ବର ବି ଛାଡ଼ିଲେ ଅସ୍ତ୍ର। ଏମାନଙ୍କ ମୁଣ୍ଡ ଉପରେ ଥିଲା 2 କୋଟି 18 ଲକ୍ଷର ପୁରସ୍କାର।